ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, ଟିକେ ସାଇଲେଣ୍ଟ। ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ନୟାଗଡ଼। ବିଷୟ: ରାଜସୁନାଖଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଘୋଷଣା ସମ୍ବନ୍ଧରେ। ମହୋଦୟ, ଆମ୍ଭେମାନେ ରାଜସୁନାଖଳା ମହାବୀର ବରିଷ୍ଠ ନାଗରିକ ସଂଘ, ଦୁର୍ଗାବଜାର ବଣିକ ସଂଘ ଏବଂ ଗ୍ରାମବାସୀ ବୃନ୍ଦ ଆପଣଙ୍କ ଗୋଚରାର୍ଥେ ଜଣାଉଛି କି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରାଜସୁନାଖଳା ଗ୍ରାମ ଜିଲ୍ଲାର ଏକ ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳୀ ଅଟେ। ଦୈନିକ ନୟାଗଡ଼ ଜିଲ୍ଲାର ରଣପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଓ ବୋଲଗଡ଼ ବ୍ଲକର 30ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବାସୀ ରାଜସୁନାଖଳା 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ରାଜସୁନାଖଳା ଉପରେ ନିର୍ଭରଶୀଳ। ଏଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୈନିକ ଶହ ଶହ ରୋଗୀ ଏବଂ ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ଆସିଥାନ୍ତି। ଯାତାୟାତ ପାଇଁ ରାଜସୁନାଖଳା ରେଳ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡ ଏକ ପ୍ରମୁଖ ମାଧ୍ୟମ। ଏଠାରେ ଥିବା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନ ଏବଂ ଭକ୍ତ ବିହାର ମହାବିଦ୍ୟାଳୟ ଦୈନିକ ଶହ ଶହ ଛାତ୍ରଛାତ୍ରୀ ଅଧ୍ୟୟନ ପାଇଁ ଆସିଥାନ୍ତି। 2011 ମସିହା ଜନଗଣନା ଅନୁସାରେ 15,000 ଥିଲା, ଯାହାକି ବର୍ତ୍ତମାନ ଆନୁମାନିକ 25,000 ଉର୍ଦ୍ଧ୍ୱ ହେବ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଅତୀତରେ ଦୁଇ ଦୁଇ ଥର ରାଜସୁନାଖଳାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ନିମନ୍ତେ ପ୍ରକ୍ରିୟା ଜାରି ରହିଥିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ଏହା ବଞ୍ଚିତ ହୋଇ ଆସୁଛି। ନିକଟରେ ରାଜ୍ୟ ସରକାରଙ୍କ ଓଡ଼ିଶାରେ ନୂତନ ଭାବେ 35ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ପୂର୍ବଭଳି ରାଜସୁନାଖଳା ଏଥିରେ ସ୍ଥାନ ପାଇନାହିଁ, ଯାହା ଅଞ୍ଚଳବାସୀଙ୍କ ମନରେ ଗଭୀର କୁଠାରଘାତ କରିଛି। ଏଣୁ ବିନୀତ ଅନୁରୋଧ କରୁକି ତୁରନ୍ତ ରାଜସୁନାଖଳାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ଦିଆଯାଉ, ନଚେତ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଆଉ ଗୋଟେ ହେଲେ ଆଡ଼୍ କରିଦେବା, ଯେଉଁ 22ଟା ନୂଆ ହେଲା, ଏଇଟା ମିଶେଇଦେବା ଆଉ।
ହଁ, ସେଟା ମିଶେଇ ଲେଖିଦିଅ, ତାପରେ ଆଉ ଗୋଟେ ଆଡ୍ କରିକି ପ୍ରିଣ୍ଟ କରିକି ଦିଅ।
ମିଶେଇଦେବା। ଏବେ ଆପଣ ବସିଥାନ୍ତୁ, ମୁଁ ଆମେ କରିକି ଆଣିକି ଆସିବୁ।
ଏବେ କରିକି ଆଣିକି ଆସିବୁ। ଆମେ ବସିଛୁ, ଆଲୋଚନା ଏନ୍ଏସି କରିବାକୁ ଚାହୁଁଛୁ। ଲେଖିକି ଦେଲେ ଏହା ଆଜି ସନ୍ଧ୍ୟା ହଉ ନହେଲେ କାଲି ନିଶ୍ଚିତ ପାସ୍ କରିବା ପାଇଁ ମୁଁ ସତ ଚେଷ୍ଟା କରିକି କରିବା ପାଇଁ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ସେ ଦେଇଛନ୍ତି। ତେଣୁ ଆମେ ଆଜି ତ କରିପାରିବା କି? ବାସ୍। ଆଗ 10 ଯାଉ, ସିଏ ସନ୍ଧ୍ୟାବେଳେ କେତେବେଳେ ଯିବେ ଆମେ ଦୁଇ ଜଣ କେମିତି ବୁଝିବୁ। ସେ କହିଛନ୍ତି ମୁଁ ଗଲାବେଳେ ନେଇକି ଯିବି। ଏମାନେ ନେଇକି ଯିବେ, ସମସ୍ତେ ନୟାଗଡ଼ରେ ଅଛନ୍ତି। ହଁ, ସିଏ ଗୋଟେ ନେଇକି ଯିବେ, ଆମେ ଦବା ତମ
ଏବେ ଟିକେ ପଚାରିଲେ କେତେବେଳେ ଏଇ ସମୟ ଆସିଲେ ଭଲ ନା, ଆମେ ଏତେ ଲୋକ ଅଛି ନା।
ନାଇଁ, ଏବେ ଆସିପାରିବେନି, ଏବେ ଦ୍ୱିପହରେ କହିକି ଲାଭ ଅଛି। ସେ ଆସିପାରିବେନି, ତାଙ୍କର ହଜାର କାମ ଅଛି, ସେ ଏବେ ଆସିପାରିବେନି।
ତଥାପି ପଚାର ଟାଇମଟା କେତେବେଳେ, ଆମେ ସେ ଅନୁସାରେ।
ମୁଁ ତା ସାଙ୍ଗେ କଥା ହଉଛି, କଣ କହୁଛନ୍ତି ଲଗିନ୍ କହୁଛୁ। ଆମେ ବସିଛୁ, ଯୋଉଟା କଥା ହେଇଥିଲା ଶେଷ।
ଆଉ କଲେକ୍ଟରଙ୍କ ସହିତ ଯଦି ପାରିବେ କଥା ହେଇଯିବେ, ମୁଁ ନମ୍ବର ଦେବି, ଆପଣମାନେ କଥା ହେଇଯାଆନ୍ତୁ।
ମୋବାଇଲ ଅଛି।
ହଁ, ସେ କ'ଣ ପ୍ରୋସେସିଂ
ସୁନାଖଳାଟାକୁ ତ ସେ ପରଦିନ ଖୋଜିଲେ ପେପର।
ଆଁ?
ସୁନାଖଳାଟା
କାଲି
ଆମର ଏଠି ମିଳିବ, ଆମର କାହାଠୁ ମିଳିବା ଦରକାର? ଆମେ ଆମ ଗାଁ କି ଦେବା ଏବେ ଚିନ୍ତା କରିବୁ।
ଯେ ଆଉ ଗୋଟେ ଆମେ ରାସ୍ତା ରୋକ ଯଦି ନହେଲା ଟିକେ ବଡ଼ ଧରଣର ଆନ୍ଦୋଳନ ଟିକେ ଦରକାର। 5-10 ଘଣ୍ଟା ରାସ୍ତା ରୋକ ଗୋଟିଏ ଦିନ ହେଇଯିବ।